ଟେଡି ବିୟରକୁ? ସତରେ? ଆରେ ବା ଗୁଣ୍ଡୁଲୁ, ତମେ ତ ବଢିଆ କାମ କରୁଛ।
ସମସ୍ତେ ଦେଖନ୍ତୁ।
ସମସ୍ତେ ଦେଖ, ସମସ୍ତେ ଦେଖନ୍ତୁ ଟେଡି ବିୟର କେମିତି ବସିଛି।
ଗୋଡ଼ ଧରିଛି
Hey guys, welcome back to the channel Odia Mummy Rozina. ତ ଆପଣମାନେ ମୋ ଜୋସ୍କୁ ଦେଖିକି ଭାବୁଥିବେ ଇଏ ପୁରା ଆଜି ପୁରା ସାଂଘାତିକିଆ ଗୋଟେ ଭିଡ଼ିଓ ବନେଇବ, କିନ୍ତୁ ଜିନିଷଟା ହେଉଛି ଏଇଭଳିଆ। ମୋତେ ଆଜି ନା କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ନା ମୋତେ ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉଛି। ପୁରା ଏତେ ବିରକ୍ତ ଲାଗୁଛି। ମନେ ମନେ ଭାବୁଛି ଆରେ କ'ଣ ମାନେ ଝିଅ ପିଲାଙ୍କ ଲାଇଫଟା କ'ଣ ଖାଲି ସକାଳୁ ଉଠିବ, ଘର କାମ କରିବ, ରୋଷେଇ କରିବ, ଯେତେ ପଇସା ଇନକମ୍ କଲେ ଯାହା ବି କଲେ ସବୁବେଳେ ସେଇ ରୋଷେଇ ରୋଷେଇ ରୋଷେଇ। ମାନେ ଏତେ ମୁଁ ବିରକ୍ତ ହେଇଗଲିଣି ସେ ରୋଷେଇ ନାଁ ଶୁଣିଲା ବେଳୁ। ମାନେ ୱାନ୍ସ ମାନେ ମୋତେ ମୋର ଗୋଟେ ସବୁଠୁ ମାନେ ପ୍ୟାସନ୍ ହେଉଛି ରୋଷେଇ କରି ଅନ୍ୟମାନଙ୍କୁ ଖାଇବାକୁ ଦେବା, କିନ୍ତୁ ମୁଁ ଜାଣିପାରୁନି କ'ଣ ପାଇଁ ଏ ଲକଡାଉନ୍ ଟାଇମ୍ରେ ମାନେ ମୋତେ ସକାଳୁ ଉଠି ଡେଲି ଡେଲି ଏ ଯେଉଁ ରୋଷେଇବାସ ପାଲା ହେଉଛି ମୋତେ ବିରକ୍ତ ଲାଗୁଛି। ଆଉ ମୋ କାମଟା ଟିକେ ଗଡ଼ବଡ଼ ହେଇଗଲାଣି, ପୁରା ମୁଡ଼ଟା ଖରାପ। ଯଦି ଆପଣଙ୍କର ମାନେ ପର୍ ମନ୍ଥଲି ଇନକମ୍ ଆପଣଙ୍କର ଯଦି ଲକ୍ଷେ 2 ଲକ୍ଷ ହେଉଥିବ, ଆପଣଙ୍କ ମନଟା ସେମିତି ଶହେ ଶହେରେ ଖୁସି ଥିବ। ଆଉ ଇନକମ୍ ଯଦି ଆପଣଙ୍କର ଲକ୍ଷେ ଟଙ୍କାରୁ ଖସି ଖସି ଆସିକି ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 500, 1000 ଏଇଭଳିଆ ଇନକମ୍ ଯଦି ଆପଣମାନେ ମାସକୁ କରିବେ, ଲକ୍ଷେ ଟଙ୍କାରୁ ଭାବନ୍ତୁ ଖସିବ ଟଙ୍କାଏ 500 ଏଇଭଳିଆ ଇନକମ୍ ହେବ, ଆପଣଙ୍କ ମୁଡ଼ଟା କେଉଁ ଭଳିଆ ହେବ? ସେଇଭଳିଆ ମୁଡ଼୍ ବର୍ତ୍ତମାନ ମୋର ଚାଲିଛି। ଇନକମ୍ ନାହିଁ, ମନ ଖୁସି ନାହିଁ, ଖାଇବାକୁ ଇଚ୍ଛା ନାହିଁ, କିଛି ବି ନାହିଁ। ଇନକମ୍ ଥିଲେ ମନ ଖୁସି, ଖାଇବାକୁ ଇଚ୍ଛା, ସବୁ କିଛି ଜିନିଷ ଚାଲେ। ଆଉ ଏଇ ଝିଅଟାକୁ ଦେଖନ୍ତୁ, ଏଇ ଝିଅଟାକୁ ଦେଖନ୍ତୁ କ'ଣ କରୁଛି। ମୋର ସବୁଯାକ ଟାଇମ୍ ଆଳି ପଛରେ ଗୋଡ଼ି ଗୋଡ଼ି ଯାଉଛି, କି ପାଲା କରୁଛି। ନଙ୍ଗୁଲି ନଙ୍ଗୁଲି ନଙ୍ଗୁଲି, 24 ଘଣ୍ଟା ଖାଲି ନଙ୍ଗଲା ହେଇକିରି ବସୁଛି 24 ଘଣ୍ଟା। ଦେଖନ୍ତୁ ଦେଖନ୍ତୁ, ଯାଇକି ଝରକା ଉପରେ ଚଢ଼ିଯିବ। ଦେଖନ୍ତୁ ଗୁଣ୍ଡୁଲୁ, ଆସିଲ ଟିକେ, କ'ଣ କରୁଛ ତମେ? ଆସିଲ ବା।
ନାଇଁ, ଖେଲୁଛି।
ଖେଲୁଛ?
ଦେଖନ୍ତୁ ସମସ୍ତେ।
ଆରେ ଦେଖନ୍ତୁ ସମସ୍ତେ, ମୋ ଝିଅ ଖେଲୁଛି। ବାପାରେ, ଆଉ ଟିକେ ଚଢିଗଲୁ ଦେଖିବା ତା ଉପରକୁ। ଆଉ ଟିକେ ଚଢିଲୁ ତା ଉପରେ, ତା ଉପରକୁ, ତା ଉପରକୁ ଆଉ ଚଢିଲୁ ଦେଖିବା।
କଣ
ବାଇଚାନ୍ସ ଝରକା ଭାଙ୍ଗିଯିବ ଯଦି, ମାନେ ଆଉ କ'ଣ, ମାନେ ପୁରା ଅବସ୍ଥା ଖରାପ ହେଇଯିବ। ପଳେଇ ଆସ ଧନ, ଭାଙ୍ଗିଯିବ। ଇଏ ଭାଇ କେତେବେଳେ କ'ଣ ହବ, ମଣିଷର ବେଳା ଖରାପ ଥିଲେ ସବୁ ଜିନିଷ ଗଡ଼ବଡ଼ ହେଇଯିବ। ଝରକା କ'ଣ ଭାଇ, ଇଏ ତ ଝରକା ଲୁହାରେ ତିଆରି, ଆଉ ଲୁହାଠୁ ବି ଆହୁରି ଷ୍ଟ୍ରଙ୍ଗ ଧାତୁରେ ଯଦି କିଛି ଜିନିଷ ତିଆରି ହେଇଥିବ, ସେଇଟା ଯଦି ଆପଣଙ୍କ ବେଳା ଖରାପ ଥିବ ସେଇଟା ବି ଭାଙ୍ଗିଯିବାର ଚାନ୍ସ ଅଛି। ମୋତେ ଭାରି ମାନେ ଟେନସନ୍ ଏଇସବୁ ଜିନିଷରେ। ତ ସକାଳୁ ଆଜି ଆମର କ'ଣ ହେଇଛି, ବାସନ ପୁରା ବେସିନରେ ମାନେ ଫୁଲ୍ ହେଇକି ଥିଲା, ତାକୁ ମଜା ମଜି କରିକି ଟିକେ ରେଷ୍ଟ ନେଲି। ଆଉ ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି, ଆମର ରୋଷେଇବାସ କିଛି ହେଇନି। ଆଉ ଏତେ ବିରକ୍ତ ଲାଗୁଛି ମୋତେ, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ଏ ଝିଅଟାକୁ ମୁଁ ଦେଖାଉଛି, ଦେଖନ୍ତୁ ଟିଭିଟାକୁ ଟିକେ ଦେଖନ୍ତୁ। ଆମର ଚାଲିଛି ବର୍ତ୍ତମାନ ଏ ବତନ ଯୋଉ ସଙ୍ଗ, ଏ ବତନ ବତନ ମେରେ ଆବାଦ ରହେ ତୁ, ଏଇ ଗୀତ ଯୋଉ ସେଇଟା ଲାଗିଛି। ମୋ ଝିଅ ଆଜି ମାନେ ପୁରା ଆଜିଠୁ ତାର ଇଣ୍ଡିପେଣ୍ଡେନ୍ସ ଡେ ମାନେ ପୁରା ସେଲିବ୍ରେଟ୍ ସେ ଷ୍ଟାର୍ଟ କରିଦେଲାଣି। ତ ମମି ଏ ବତନ ଲଗା, ମମି ଏ ବତନ ଲଗା, ତାର ସବୁ ଟିଭିରେ ଡାଉନଲୋଡ୍ ହେଇକି ରଖା ହେଇଯାଇଛି, ସେ ଟିଭିରେ ବସି ଦେଖୁଛି। ଆଉ ଗୋଟେ ପ୍ରୋବ୍ଲେମ୍ କରୁଛି ସେ, ଯେତେବେଳେ ଗୀତଟା ସରିଯାଉଛି ପୁଣି ଡାକୁଛି ଆସ ମୋର ପୁଣି ଏ ବତନ ଲଗା, ଏ ବତନ ଲଗା। ଏତେ ବିରକ୍ତ ଲାଗୁଛି, ଦିନ ସାରା ବସି ଏ ବତନ ଗୀତ ଦେଖୁଛି। ଆଉ ଟାଇମ୍ ଦେଖନ୍ତୁ, ଇରେ ଭାଇ 1:15 ହେଇଗଲାଣି। ମୁଁ ଆପଣଙ୍କୁ 12:30 କହୁଛି, ଆସି 1:15 ହେଇଗଲାଣି। ଘଣ୍ଟାଟା ଟିକେ ଫାଷ୍ଟ ଅଛି, ସେଥିପାଇଁ 1 ବାଜିଗଲାଣି। ରୋଷେଇ କରିବାକୁ ବିଶ୍ୱାସ କରନ୍ତୁ ମୋତେ ଆଜି ଜମାରୁ ଇଚ୍ଛା ହେଉନି। ଡାଡିଙ୍କି ଯାଉଛି କହିବି ଆଜି ମଗେଇବେ ଗୋଟେ 5 ଷ୍ଟାର ହୋଟେଲର ଖାଇବା ମେଫେୟାର। ଡାଡ୍, ମେଫେୟାରରୁ ମଗେଇଲ ଖାଇବା? ଏଠି ମେଫେୟାର ଅଛି ବାଙ୍ଗାଲୋରରେ? ନାହିଁ ନା? ମେଫେୟାରର ବଡ଼ ହୋଟେଲ କ'ଣ? ଏ ତାଜ ହୋଟେଲ ନା? ତାଜ ହୋଟେଲର ଗୋଟେ ବ୍ରାଞ୍ଚ ନାହିଁ ସେପଟେ ITPL ପାଖରେ, କ'ଣ ସେଇଟା? ସେଇଠୁ ମଗେଇ ଦିଅ। ମଗେଇବ? ଇସ୍, ଡାଡି ଆଜି କ'ଣ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେଣି। ଭାଇ ମୋର ଆଜି ଖାଇବାକୁ ବନେଇବାକୁ ଇଚ୍ଛା ହଉନି, ତଥାପି ପଚାରିଦେବା ଆଜି କ'ଣ ଫରମାଇଶ କରିବେ। ଡାଡି, आज मैं क्या बनाऊं आपके लिए?
ଏସ୍, ଦେଖନ୍ତୁ କେମିତି ଅର୍ଡ଼ର କରୁଛନ୍ତି। ଏବେ ମୁଣ୍ଡକୁ ଏମିତି ଏମିତି ଟୁଙ୍ଗାରି ଦଉଥିଲେ, ହଁ ମୁଁ ଅର୍ଡ଼ର କରିଦେବି 5 ଷ୍ଟାର ହୋଟେଲରୁ, ଏମିତି ଏମିତି। ଏବେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲେ, ଅଣ୍ଡା ବନାଅ, ଅଣ୍ଡା ଅଣ୍ଡା ଖାଅ ଗୁଣ୍ଡା ହୁଅ, ନା କ'ଣ? ଖାଅ ଅଣ୍ଡା ହୁଅ ଗୁଣ୍ଡା। ଡାଡି, ହଉ ଡାଡି ପୁରା ଆଜି ରାଗିଗଲି ମୋ ଉପରେ, କାହିଁକି ଆସିକି ମୋ ସାଙ୍ଗରେ ଏତେ ଭିଡ଼ିଓ କରୁଛି ନା କ'ଣ? ସବୁଥିରେ ଡାଡି। ଧନ, ଡାଡି କେମିତି ମୁଣ୍ଡକୁ ଟୁଙ୍ଗାରୁଛନ୍ତି ମୋ ଝିଅ ଏବେ କହିବ। ଡାଡି କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି? ଧନ, ଡାଡି କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି? ଧନ କେମିତି ଠିଆ ହେଇଗଲୁ? ଆଉ ଟିକେ କରିଦେଲୁ। ଡାଡି କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି? ହଉ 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 ହଉ, ଇଲୋ ମୋର ଗୋଟାଏ ବିଲି ଝିଅର ମୁଣ୍ଡଟା ହୁଗୁଳିକିରି ପଳେଇବ। ଏ ଭାଇ, ଦୁଷ୍ଟ ଦୁଷ୍ଟ ଦୁଷ୍ଟଟା ମୋ ଝିଅ। ମୁଁ ବନେଇବି ବାପ ଝିଅଙ୍କ ପାଇଁ ଅଣ୍ଡାର ଝୋଳ। ଖାଅ ଅଣ୍ଡା ହୁଅ ଗୁଣ୍ଡା। କୋଉମାନେ ଘରେ ତାଙ୍କ ଛୁଆକୁ ଅଣ୍ଡା ଖୁଆଇକିରି ଗୁଣ୍ଡା କରିଦେଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ହାତ ଉପରକୁ ଟେକନ୍ତୁ, ତାକି ମୁଁ ବି ଜାଣିବି, ମୋତେ ବି ଭଲ ଲାଗିବ। ଆଉ କ'ଣ କହିବି, ଦୁଃଖ କଥା। ଯେଉଁ କହନ୍ତିନି ଝିଅ ଜନ୍ମ ହେଉଛି ଚୁଲି ମୂଳକୁ, ଆଜିକାଲି ତ ଚୁଲିର ସବଷ୍ଟିଚ୍ୟୁଟ୍ ପଳେଇ ଆସିଲାଣି ଗ୍ୟାସ୍। ଦେଖନ୍ତୁ ମୋ ଝିଅ ମୋ ହାତରେ ରିମୋଟଟାକୁ ଧରେଇ ଦେଇ ପଳେଇଲା, ଲଗା ବୋଲି ସେଇଟା ସେ ଯେଉଁ ଏ ବତନ ଗୀତ। ସିଏ ରହିବ ସେ ଘରେ ତା ଡାଡି ପାଖରେ, କିନ୍ତୁ ଟିଭିରେ ବାଜିବ ଏ ବତନ ସଙ୍ଗ। ମୋତେ ଆସିକି ରିମୋଟଟା ଧରେଇ ଦେଇ ପଳେଇଲା, ଲଗା ଏ ବତନ ସଙ୍ଗ। ହେଇଠି ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା। ମୁଣ୍ଡ ଖରାପ କରିଦେଉଛନ୍ତି। ଚାଲି ଅଣ୍ଡାର ଝୋଳ ବନେଇବି, ଅଣ୍ଡାର ଝୋଳ। ଡାଡି, ଅଣ୍ଡା ଝୋଳକୁ ରୁଟି ନା ଭାତ? ଯାହା କରିଦେଲେ ଚଳିବ। କେବେଠୁ ଏତେ ଭଲ ହେଇଗଲଣି ଡାଡି ତମେ, ଯାହା କରିଦେଲେ ଖାଇଦବ? ହଁ, ଡାଡି ଆଜିକାଲି ପୁରା ବଦଳି ଗଲେଣି, ଯାହା ବି କରିଦେଲେ ଖାଇଦେବେ। ଆଉ ଏଇ ଝିଅଟାକୁ ଦେଖନ୍ତୁ, ଏଇ ଝିଅଟାକୁ ଖାଲି କିଲି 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 କେମିତି ଦୌଡ଼ୁଛି, କିଲି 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 କିଲି। ବାପ ଝିଅଙ୍କର ପାଲା ଚାଲିଛି। ଧର ଧର ଧର।
ଘର ଅଛି କେମିତି? ଘର ଅଛି।
ହଉ ଆସେ ଆଉ ପଳେଇବା, ଡାଡି ଅଫିସ ମିଟିଂ ଧନ। ତ ମୁଁ ତ ଏ ଘରର ୱେଟର, ଆପଣମାନେ ଜାଣିଥିବେ। ଅର୍ଡର ନେଇକି ପଳେଇ ଆସିଲି। ଆଜି ଆମର ଅଣ୍ଡା ଝୋଳ ହବ, ସେଇଥିପାଇଁ ପ୍ରେସର କୁକରରେ ଏଇଥିରେ ଟିକେ ପାଣି ମୁଁ ନେଇଯାଇଛି ଆଉ ପକେଇ ଦଉଛି ଗୋଟେ ଚାମଚ ଲୁଣ ଆଉ ଗୋଟେ ଆଳୁ ହିଁ ପକଉଛି, କାରଣ ଆମର ଗୋଟେ ଟାଇମ୍ ପାଇଁ ରୋଷେଇ ହବ। ଡାଡି କେବଳ ଆଳୁ ଖାଇବେ, ଆମେ କେହି ଆଳୁ ଖାଇବାର ନାହିଁ। ତ ଏବେ ଅଣ୍ଡା ପକେଇବା। ଡାଡିଙ୍କର ହଉଛି 3ଟା ଅଣ୍ଡା, 1 2 3, ବାପରେ କେୟାରଫୁଲି ପକେଇବାକୁ ପଡୁଛି। ସୁନି ମୁନର ହଉଛି 2ଟା ଅଣ୍ଡା, 1 2, ଆଉ ମୋର ବି 2ଟା ଅଣ୍ଡା, 1 2। ତ ଅଣ୍ଡାଟା ଆମର ପଡ଼ିଗଲା। ଏବେ ଏଇଟାକୁ କଭର କରିକିରି ଗୋଟାଏ ଫ୍ଲେମ୍ରେ, ସରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବା। ତ ଏବେ ଗୋଟେ ଟେନସନ୍ ଆମର ହେଇଯାଇଛି, ଆମର ଯୋଉ ଲାଇଟରଟା ଆମକୁ ଧୋକା ଦେଇ ଦେଇଛି। ତ ଏବେ ଡିଆସିଲି ୟୁଜ୍ କରିବାକୁ ପଡୁଛି। ଲାଇଟରଟା ହଉନି, ଦେଖୁନାହାନ୍ତି, ହଉନି ଟୋଟାଲି।
ହଉନି।
ତ ବାସ୍ ଅଣ୍ଡାଟା ବସିଗଲା। ମୁଁ ଯାଉଛି ସେ ସମୟ ଭିତରେ ଗାଧେଇ ପାଧେଇ ଟିକେ ପଳେଇ ଆସିଛି, ତାପରେ ଆସିକି ଆପଣମାନଙ୍କ ସହିତ ଅଣ୍ଡା ଝୋଳର ରେସିପି ଦେଖେଇବି ଆଜି।
ତ ଅଣ୍ଡା ତରକାରୀ କରିବା ପାଇଁ ମସଲାରେ ମୁଁ ଏଇଠି ବାଟି ନେବି 3ଟା ଗୁଜୁରାତି, ବଡ଼ ବଡ଼ ଗୁଜୁରାତି, ଆଉ ସେଇଥିରେ କଟା ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ପକେଇକି ତାର ଗୋଟେ ପେଷ୍ଟ ବନେଇଦେବି, ଯେଉଁଟାର ଟେଷ୍ଟ କି ବହୁତ ହି ବଢ଼ିଆ ଆସିବ। ଆପଣମାନେ ଗୁଜୁରାତିକୁ କେବେ ବି ସ୍କିପ୍ କରିବେନି। ଯଦି ଆପଣଙ୍କ ପାଖରେ ଡାଲଚିନି ଅଛି, ସେଇଟାକୁ ବି ମିଶେଇକି ବାଟି ନିଅନ୍ତୁ। ସବୁଯାକ ମସଲା ବାଟିକିରି ତରକାରୀ କଲେ କ'ଣ ହୁଏ ନା, ଆମର ଯେଉଁ ଗ୍ରେଭିଟା ଟିକେ ଥିକ୍ ହେଇକି ଆସେ ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏବେ ମୋର ଅଣ୍ଡା ଆଉ ଆଳୁ ସିଝିକି ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ଚାଲିଲି ଅଣ୍ଡାର ଚୋପାକୁ ଛଡ଼େଇଦେବି। ତ କେଉଁମାନଙ୍କୁ ଅଣ୍ଡା ଛଡ଼େଇବାକୁ, ଅଣ୍ଡାର ଯେଉଁ ଖୋଳପାଟା ଛଡ଼େଇବାକୁ ବଢ଼ିଆ ଲାଗେ, ସେମାନେ ଆସି ମୋ ସହିତ ଜଏନ୍ କରିପାରିବେ, ସାଙ୍ଗ ହେଇକି ଫିଷ୍ଟ କରିକି ଖାଇବା।
ତ ମୁଁ ବାପ ଝିଅଙ୍କ ପାଇଁ 5ଟା ଅଣ୍ଡା ତରକାରୀ କରିବି ଆଉ ମୋ ପାଇଁ 2ଟା ସିଝା ଅଣ୍ଡା ମୁଁ ରଖିଦେଇଛି, ଯେହେତୁ ମୁଁ କେବଳ ଏଗ୍ର ହ୍ୱାଇଟ୍ଟା ଖାଉଛି ଆଉ ମୋତେ ତରକାରୀ ହେଲା ବେଳକୁ ଅଣ୍ଡାଟା ଭଲ ଲାଗୁନି, କାରଣ ମୁଁ ଜଷ୍ଟ ଏବେ ମାନେ ଭେଜିଟେରିଆନରୁ recently I turn to vegetarian to non vegetarian, that's why ତ ମୋତେ ତରକାରୀ ଅଣ୍ଡାଟା ଏତେ ଭଲ ଲାଗୁନି, ସେଇଥିପାଇଁ ମୁଁ ସିଝା ଅଣ୍ଡା ଖାଇବି ଆଉ ବାପ ଝିଅଙ୍କ ପାଇଁ ଅଣ୍ଡା ତରକାରୀ କରିଦେବି। ତ ଅଣ୍ଡାଟାକୁ ଛଡ଼େଇ ସାରିଲା ପରେ ମୁଁ ବର୍ତ୍ତମାନ ଅଣ୍ଡାଟାକୁ ଭାଜି ନେବି। ସେଇଥିପାଇଁ ମୁଁ ଟିକେ ସୋରିଷ ତେଲ ୟୁଜ୍ କରୁଛି, କାରଣ ନନଭେଜ୍ ସହିତ ସୋରିଷ ତେଲର ଯେଉଁ ସମ୍ପର୍କଟା ସେଇଟା ବହୁତ ହି ନିବିଡ଼। ଆପଣମାନେ ବି ଜାଣିଥିବେ, ଓଡ଼ିଆମାନେ ଆଉ ବେଙ୍ଗଲୀ ଲୋକମାନେ ନନଭେଜ୍ ମାନେ ସେମାନେ ମୋଷ୍ଟ ଅଫ୍ the time ମାନେ ନନଭେଜ୍ରେ ପ୍ରାୟ ସବୁ ସମୟରେ ସେମାନେ ସୋରିଷ ତେଲ ୟୁଜ୍ କରନ୍ତି। ତ ଦେଖନ୍ତୁ, ମୋର ଅଣ୍ଡାଟା ଏବେ ଭାଜି ହେଇଯାଇଛି। ତ ଅଣ୍ଡାରେ ଏବେ ମୁଁ କ'ଣ କରିବି, ଅଣ୍ଡାଟାକୁ କାଢ଼ି ନେବି ଆଉ ସେଇ ସେମ୍ କଡ଼େଇରେ ମୁଁ ପକାଇ ଦେଉଛି ସୋରିଷ ତେଲ ଆଉ ଜଷ୍ଟ ଅଳ୍ପ ଟିକେ ଆଉ ଟିକେ ଚିନି ପକାଇ ଦେଇଥିଲି। ଚିନିଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଯେଉଁ ମସଲା ପେଷ୍ଟଟା ଆଗରୁ କରିକି ରଖିଦେଇଥିଲି, ଅଦା, ରସୁଣ, ପିଆଜ, ଟମାଟୋ, ଗୁଜୁରାତି ଏସବୁର ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲି ସେଇଟାକୁ ପକାଇଦେଲି। ତା ଉପରେ ମୁଁ ପକାଇ ଦେଉଛି ହଳଦୀ ଟିକେ, ଅଳ୍ପ ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଗରମ ମସଲା ପାଉଡ଼ର, ଏସବୁ ପକାଇକି ମସଲାଟାକୁ ଭଲ ଭାବରେ କଷି ନେଉଛି। ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ପକାଇ ପାରିବେ, କିନ୍ତୁ ଯେହେତୁ ଘରେ ଛୋଟ ଛୁଆ ଅଛି ମୁଁ ସେଇଥିରେ ଲଙ୍କା ପାଉଡ଼ର ୟୁଜ୍ କରିନି। ଆଉ ଯେଉଁ ସିଝା ଆଳୁଟା ରଖିଥିଲି ସେଇଥିରେ ମୁଁ ପକାଇଦେଲି। ଆଉ ତା ସହିତ ମସଲାଟା କଷି ହେଇଗଲାଣି ଏବେ ମୋର, ମୁଁ ସେଇଥିରେ ଭଜା ଅଣ୍ଡାଟାକୁ ପକାଇ ଦେଉଛି। ଅଣ୍ଡାଟାକୁ ମୁଁ ବହୁତ ହାର୍ଡ଼ କରିକି ଭାଜିନି, ସ୍ଲାଇଟଲି ଟିକେ ମୁଁ ଭାଜି ନେଇଛି। ତ ସେଇ ଯେଉଁ ସିଝା ଆଳୁଟାକୁ ମୁଁ ମଝିରୁ ଆଉ ଟିକେ ଛୋଟ ଛୋଟ ଖଣ୍ଡ କରିଦେଉଛି। ତ ଏବେ ମସଲା ତ ମୋର ଭଲସେ କଷି ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଆବଶ୍ୟକ ହିସାବରେ ମୁଁ ପାଣି ଦେଇଦେଉଛି ଆଉ ପାଣିଟାକୁ ମିକ୍ସ କରିଦେବା ଆମମାନେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କ'ଣ କରିବି, ୟା ଉପରେ ଟିକେ ମେଥି ପତ୍ର ପକାଇଦେବି, ଯେଉଁଟା କସୁରୀ ମେଥି କୁହନ୍ତି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ବି ପାରନ୍ତି। ଅଣ୍ଡା ତରକାରୀଟାକୁ ଏବେ ଆମେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ ଅଣ୍ଡାର ତରକାରୀ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡ଼ାମ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ଆଉ ମୋ ଝିଅ ବି ଗାଧେଇ ପାଧେଇ ରେଡ଼ି। ଆଉ ଏ ଘର ଭିତରେ ଆପଣମାନଙ୍କୁ ଦେଖାଯାଉଥିବ ସାୟଦ ଡାଡି ଏପର୍ଯ୍ୟନ୍ତ ହେଲାଣି ଗାଧେଇ ନାହାନ୍ତି। ଦେହଟା ଭାରି ଅବାଗିଆ ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। କେତେବେଳେ ମୋର ଏଇଠି ପେନ୍ ହେଉଛି, କେତେବେଳେ ଏଠି ପେନ୍ ହେଉଛି, କେତେବେଳେ ଏଠି ପେନ୍ ହେଉଛି, କେତେବେଳେ ଛାତି ଏଠି ପେନ୍ ହେଉଛି, ମିଡିଲରେ ବି ପେନ୍ ହେଉଛି, କେତେବେଳେ ବ୍ୟାକ୍ ସାଇଡ୍ ଏପଟେ ପେନ୍ ହେଉଛି। ଖାଲି ପେନ୍ ହେଉଛି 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 ହେଉଛି। ଆଉ ତ ଦେଖେଇ ଦଉଛି, ମୁଁ ଗାଧେଇ ପାଧେଇକି ରେଡ଼ି, ମୋ ଝିଅ ବି ରେଡ଼ି, ଆଉ ଆମର ଅଣ୍ଡା ତରକାରୀଟା ବି ରେଡ଼ି। ଦେଖେଇ ଦଉଛି ଫାଇନାଲ ଲୁକ୍। କଡ଼େଇଟା ଖୋଲୁନି, ତାର ଇଚ୍ଛା ନାହିଁ ଆମେ ଆଜି ତାକୁ ଖାଉ ବୋଲିକି। ଦେଖନ୍ତୁ ଅଣ୍ଡା ଝୋଳ ଆଜି ଆମର ରେଡ଼ି। ଡାଡିଙ୍କି ଆଜି କହିଲି ମୁଁ 5 ଷ୍ଟାର ହୋଟେଲରୁ ଖାଇବା ମଗେଇବାକୁ, ଆପଣମାନଙ୍କ ସାମ୍ନାରେ ହଁ ମାରିଦେଲେ, କହିଲେ ହଁ ମଗେଇଦେବି ଖାଇବ ତମମାନେ। ଆମେ ସବୁ ପାଟିକି ପୁରା ମେଲା କରି ଅନେଇଥିଲୁ ଡାଡି କେତେବେଳେ 5 ଷ୍ଟାର ହୋଟେଲରୁ ଖାଇବା ମଗେଇବେ ଖାଇବୁ। କିନ୍ତୁ ଦେଖନ୍ତୁ ଆଜିର ଆମର 5 ଷ୍ଟାର ହୋଟେଲର ଖାଇବା, ଅଣ୍ଡା ଝୋଳ, ଭାତ ଆଉ ରାଇତା। ଏମିତିଆ କିଏ ଖାଇଛନ୍ତି 5 ଷ୍ଟାର ହୋଟେଲ ବାଲା ଖାଇବା? ମନେ ମନେ ଭାବିଦେବୁ ଆମେ ସେଇଟାକୁ 5 ଷ୍ଟାର ହୋଟେଲରେ ବସି ଖାଉଛୁ, ରିସୋର୍ଟରେ ବସିକି ପୁରା ଏନ୍ଜୟ କରୁଛୁ। ମନେ ମନେ ଭାବିକି ଖାଇଦେବା କଥା। ଆଉ ଯେମିତି ମୋଟୁ ପତଲୁ ଖାଆନ୍ତି, ଆମ ଆମ ମୋଟୁ ଯେମିତି ଖାଏ ଆମ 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 କରିକି, ସେଭଳିଆ ଭାବି ଭାବିକି ଖାଇଦେବା କଥା ଆଉ ନା କ'ଣ। ଯାଉଛି ମୋ ଝିଅ ପାଇଁ ବର୍ତ୍ତମାନ ତା ଥାଳିଟା ମୁଁ ରେଡ଼ି କରିଦେବି, ଲଞ୍ଚ ଥାଳି, ଆଉ ତାର ଆପଣମାନେ ଗୋଟେ ବଢ଼ିଆ ସୁନ୍ଦର ସା ଲୁକ୍ ଦେଖିବେ, ଠିକ୍ ଅଛି। ଦେଖନ୍ତୁ ଆମର ବର୍ତ୍ତମାନ ଲଞ୍ଚର ଥାଳି ରେଡି। ଆଉ ଏଇଟା ହଉଛି ମୋ ଝିଅର ଲଞ୍ଚ ଥାଳି। ଆଉ ଡାଡିଙ୍କୁ ଦେଖନ୍ତୁ କେମିତି ଥାଳି ନେଇ ଖାଉଛନ୍ତି। ଆଉ ମୋ ଝିଅ ଏଇଠି ବସିଛି ତଳେ। ନାଇଁ ନାଇଁ, ଡାଡି ଖାଇବେନି ଧନ। ଡାଡି 5 ଷ୍ଟାର ହୋଟେଲରୁ ମଗେଇଲ ଖାଇବା?
ଏଗୁଡ଼ା ଆସିଛି, ଏଇଟା ଆସିଛି।
ସତରେ ତମେ କେତେ ବଢିଆ ଲୋ।
ହଁ, ପଇସାଟା ଦିଅ। ଫାଇଭ ଷ୍ଟାର ହୋଟେଲର ସେଫ୍ ଯୋଉ ଅଛନ୍ତି। ସୁନମୁନ ଖାଇବ ଧନ, ତାକୁ ଚିଡଉଛନ୍ତି, ସେ ପଛରେ ବସି ରଡୁଛି ଏଇଠି। ତ ଡାଡି, ସେଫ୍ର ପଇସା ଦିଅ, ଦରମା ପର ଡେ 1000 ଟଙ୍କା ଦିଅ। ଫାଇଭ ଷ୍ଟାର ହୋଟେଲ ଜାଣିପାରୁନ କି?
କେତେ?
1000 ଟଙ୍କା ଦିଅ। ମୁଁ ବେଶୀ ମାଗୁନି, ତମେ ତ ଭିକାରୀ, ସେଥିପାଇଁ ତମକୁ କିଏ ମାଗିବ?
ବର୍ଷକୁ 1000 ତ?
Per day I said.
ଏ କଣ ମାଡ଼ ଦେବି।
ଦବ ମତେ 1000?
ପରିବାର।
ତମକୁ ଗରମ ଲାଗୁଛି ନା ମତେ ଏବେ ଗରମ ଲାଗୁଛି, ମୁଣ୍ଡ ମୁଣ୍ଡ କଣ ହେଇଯାଉଛି ନା ନର୍ମାଲ? ମୁଁ ଗାଧେଇକି ଆସିଲି। ହଉ, 1000 ଟଙ୍କା ଦବନି? ଆଉ ଭଲ ଫାଇଭ ଷ୍ଟାର ହୋଟେଲରୁ ମଗେଇଲ, ଆମେ ଖାଇଲୁ, thank you for that.
Daddy ଖାଇ।
ଏଇଭଳିଆ କରିକି ଡାଡି ଆମର ଆମକୁ ଭଣ୍ଡେଇ ଦଉଛନ୍ତି ମା ଝିଅଙ୍କୁ। ଉଠ, ମୋ ଝିଅ ଏବେ ଖାଇବ ରାଇତା, ଅଣ୍ଡା ତରକାରୀ, ଭାତ।
ସ୍ପୁନ କାଇଁ? ସ୍ପୁନ ଆଣିଲେ ହବ ନା, କିନ୍ତୁ କଣ ଖାଇବୁ?
କଣ ଖାଇବ ଆଉ? ଟିକେ ଖାଇଦେଲୁ ଦେଖିବା ଧନ।
ସ୍ପୁନ କାଇଁ?
ହଁ, ଆଣିକି ଦଉଛି ରହ। ଦେଖୁନ, ଡାଡି ଷ୍ଟାର୍ଟ ହେଇଗଲେ ସ୍ପୁନ କାଇଁ, ସେଠୁ ସିଏ ଷ୍ଟାର୍ଟ ହେଇଗଲା ସ୍ପୁନ କାଇଁ। ହୁଁ, ଅଣ୍ଡା ଦେଖିକି ମମି ଅଣ୍ଡା ଦେ, ଅଣ୍ଡା ଦେ, ଗାଧଉନି କିଛି ନାହିଁ, ଖାଇବି ଖାଇବି, ନେ ଅଣ୍ଡା। ହଁ, ଟେଷ୍ଟି। ହଉ, କା
ଚାମଚ ଦେଇଦିଅ।
ଦଉଛି।